ଯାତ୍ରୀଙ୍କ ଜୀବନ ସହ ଖେଳ। କିଭଳି ଅସୁରକ୍ଷିତ ଭାବେ ବସ୍ ଚଳାଉଛନ୍ତି ଆମ ବସ ଡ୍ରାଇଭର, ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରୁ ଏହା ସ୍ପଷ୍ଟ ବାରି ହୋଇପଡୁଛି। ନା ଭୟ ଅଛି ନା ଡର। ଆମ ବସ ଡ୍ରାଇଭରଙ୍କ ଷ୍ଟାଇଲ ଟିକେ ଦେଖନ୍ତୁ। କେତେବେଳେ ରେଲିଂ ଉପରେ ଗୋଡ଼ ରଖୁଛନ୍ତି ତ ଆଉ କେତେବେଳେ ମୋବାଇଲ ଦେଖୁଛନ୍ତି। ଏପରିକି ଷ୍ଟିଅରିଂକୁ ସମ୍ପୂର୍ଣ୍ଣ ଛାଡ଼ି ଦେଇଛନ୍ତି। ଗାଡ଼ି ଆପେ ଆପେ ଆଗକୁ ଗଡୁଛି। ଆଜି ଦିନ 2ଟା ସମୟରେ ସାଲେପୁରରୁ ବାରବାଟୀ ଷ୍ଟାଡିୟମ ଯାଉଥିବା ରୁଟ୍ ନମ୍ବର 81 ଆମ ବସ୍ର ଚାଳକ ଯାତ୍ରୀଙ୍କୁ ଏଭଳି ନେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। କୌଣସି ଯାତ୍ରୀ ଏହି ଭିଜୁଆଲଟି ନେବା ପରେ ଏହା ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସରକାରଙ୍କ ନିୟମକୁ ଫୁ କରିବା ସହ ଡ୍ରାଇଭରଙ୍କ ଏଭଳି ବେପରୁଆ ଭାବ ଯୋଗୁଁ ବସ୍ ଯାତ୍ରୀଙ୍କ ଜୀବନ ବିପଦରେ ପଡ଼ିଛି। ପ୍ରଦୀପ ପରିଚୟ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି। ପ୍ରଦୀପ, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ, ଏ ଭିଡିଓ ସାମ୍ନାକୁ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି କି ନାହିଁ? କାରଣ ବିଗତ ଦିନରେ ଆମେ ଦେଖିଛେ ଆମ ବସ୍ର ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଅନେକଙ୍କ ଜୀବନ ଯାଇଛି ଏବଂ ଇଏ ବାବୁ ତ ପୁରା ଅଲଗା ଅନ୍ଦାଜରେ ଡ୍ରାଇଭିଂ କରୁଛନ୍ତି।
ଦେଖନ୍ତୁ ନଳିନୀ, ରାଜ୍ୟରେ ଆମ ବସ୍ ସେବା ଯେତେବେଳେ ସରକାର ଆରମ୍ଭ କରିଛନ୍ତି, ଲୋକମାନଙ୍କର କିଭଳି ଶୁଭ ସୁଚାରୁ ରୂପରେ ସେବା ପାଇପାରିବେ, ଲୋକ ଗନ୍ତବ୍ୟସ୍ଥଳକୁ ଯାଇପାରିବେ ସୁରକ୍ଷିତ ଭାବରେ, ସେଥିପାଇଁ ମୋ ବସ୍ ସେବା ଆରମ୍ଭ କରିଛନ୍ତି। କିନ୍ତୁ ଗୋଟିଏ କଥା ଆଜି ଦେଖିବାକୁ ମିଳିଛି, ସୋସିଆଲ ମିଡିଆରେ ଭାଇରାଲ ହଉଛି, ସାଲେପୁରରୁ ବାରବାଟୀ ଷ୍ଟାଡିୟମ ଯାଉଥିବା 81 ନମ୍ବର ରୁଟ୍ ବସ୍ରେ ଆଉ ଯିଏ ଡ୍ରାଇଭର ଚଲାଉଥିଲେ ଗାଡି, ଦେଖିପାରୁଥିବେ ଭିଜୁଆଲରେ କିଭଳି ଭାବରେ ଗୋଡଟି ରେଲିଂ ଉପରେ ଥୋଇଛନ୍ତି ଏବଂ ମୋବାଇଲ ହାତରେ ଧରିଛନ୍ତି, ଚଷମା ଲଗାଉଛନ୍ତି, ବେପରୁଆ ଭାବରେ ଗାଡି ଚାଳନା କରୁଛନ୍ତି। ଯେତେବେଳେ ସାଲେପୁର ଗାଡିଟି ଯାଇଥିଲା ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ, ସେଠି ବାଟରେ ପାଗା ବଜାର ପରେ ଦୈନିକ ବ୍ୟକ୍ତି ୟାକୁ ତାଙ୍କ ମୋବାଇଲରେ କରିଥିଲେ, କ୍ୟାମେରାରେ ରେକର୍ଡ କରିଥିଲେ ଏବଂ ତାକୁ ସୋସିଆଲ ମିଡିଆରେ ଛାଡ଼ିଥିଲେ। କିନ୍ତୁ ଏଠି ଗୋଟିଏ କଥା କହିବା, ଯେହେତୁ ଗାଡିରେ 30-40 ଯାତ୍ରୀ ଥିଲେ, କିଭଳି ଭାବରେ ଡ୍ରାଇଭର ଜଣକ ଏଭଳି ଭାବରେ ରଙ୍ଗିଲା ଭଳିଆ ରଙ୍ଗିଲା ସାଜିକି ଚଷମା ଦଉଛନ୍ତି, ରେଲିଂ ଉପରେ ଗାଡି ଗୋଡ ଥୋଇଛନ୍ତି, ମୋବାଇଲ।
ଇଏ ଯୋଉ ଭିଜୁଆଲ ସାମ୍ନାକୁ ଆସିଛି, ଇଏ ଯେତିକି ଚିନ୍ତାଜନକ ସେତିକି ଦୁର୍ଭାଗ୍ୟପୂର୍ଣ୍ଣ, କାରଣ ଗୋଟେ ପ୍ରକାର ଷ୍ଟଣ୍ଟବାଜି କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଜାଣିବାକୁ ଚାହିଁବୁ, ଏ ଘଟଣା ସାମ୍ନାକୁ ଆସିବା ପରେ ତଦନ୍ତ କରାଗଲାଣି କି? ପୋଲିସ ପାଖରେ ଏ ବାବଦରେ ତଥ୍ୟ ପହଞ୍ଚିଲାଣି କି ନାହିଁ?
ଦେଖନ୍ତୁ ନଳିନୀ, ଏ କଥା ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହଉଛି, ପୋଲିସ ଜାଣିଛି କି ନାହିଁ ଆମେ ସେ କଥା କହିପାରିବୁନି। ଆମ ବସର, ମୋ ବସର କର୍ତ୍ତୃପକ୍ଷ ଏ କଥା ଜାଣିଛନ୍ତି କି ନାହିଁ, ଯେହେତୁ ଯୋଉ ବ୍ୟକ୍ତି ୟାକୁ ରେକର୍ଡ କରିଛନ୍ତି ତାଙ୍କର ସେ ଫେସବୁକ୍ ଆଇଡି ରଖିଛନ୍ତି। ଯେତେବେଳେ ଆମେ ସେ ବ୍ୟକ୍ତିଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ ଭିଡିଓ ଆମକୁ ଦେଇଥିଲେ, ସେମାନେ କହିଥିଲେ ଟିକେ ତାକୁ ଟିଭି ମାଧ୍ୟମରେ ଇଏ କରନ୍ତୁ। କିନ୍ତୁ ଆମେ କହିପାରିବୁନି ତାଙ୍କର ଅଧିକାରୀ ମାନେ ଜାଣିଲେ ନାହିଁ, ପୋଲିସ ଜାଣିଲେ କି ନାହିଁ। ଏକଥା ଜାଣିଲା ପରେ ଯଦି କୌଣସି ଆକ୍ସନ ନେବେ, ସେ ପଦା କିଛି ସମୟ କିଛି ପରେ ଜଣା ପଡିବ। ନ୍ୟୁଜ 7ରେ ଖବର ପ୍ରସାରଣ ପରେ ସେମାନେ ଯଦି ଜାଣିପାରିବେ, ନିଶ୍ଚିତ ତା ଉପରେ ଆକ୍ସନ ନେବାର ଅଛି। କିନ୍ତୁ ଗୋଟିଏ କଥା କହିବା, ଏଠି ଯାତ୍ରୀମାନଙ୍କ ସହିତ ଖେଳା, ଜୀବନ ସହିତ ଖେଳାଯାଉଛି। ନିଶ୍ଚିତ ଭାବରେ ଆଙ୍କ ଉପରେ ଆକ୍ସନ ନେବାର, କଡାରୁ କଡା ଆକ୍ସନ ନେବାର ଅଛି। ମୋ ଆମ ବସ୍ ବେଳେ ବେଳେ ବିଭିନ୍ନ ସମୟରେ ବିବାଦ ଭିତରେ ରହିଛି, କୋଉଠି ଆକ୍ସିଡେଣ୍ଟ କରୁଛି ତ କୋଉଠି ଲୋକଙ୍କ ଗାଡି ଲୋକଙ୍କ ଉପରେ ଚଢେଇ ଦଉଛି, କେତେବେଳେ ଡ୍ରାଇଭର ମାନେ
ସେମାନଙ୍କ ପାଇଁ ସ୍ୱତନ୍ତ୍ର ଏସଓପି ମଧ୍ୟ ବିଗତ ଦିନରେ ଜାରି କରାଯାଇଛି। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ଏଭଳି ଭିଡିଓ ସାମ୍ନାକୁ ଆସୁଛି, ଏ ନିହାତି ଭାବରେ ଚିନ୍ତାଜନକ। ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି, କାରଣ ଆମ ବସ୍ ଡ୍ରାଇଭରଙ୍କର ଇଏ ଯେଉଁ ବେପରୁଆ ଗାଡ଼ି ଚାଳନା, ଇଏ କେବେ ବି ଗ୍ରହଣୀୟ ନୁହେଁ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ, ତମାମ ସୂଚନା ପାଇଁ।